ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ଝରକାର କଣ୍ଡିସନ୍ ଦେଖାଉଛି। ଏବେ ଯେଉଁ ଥଣ୍ଡା ହେଇକିରି ହାଲତ କ'ଣ ହେଇଛି। ତ ଦୋ କି ଡାଲାସରେ, ମାନେ ଟେକ୍ସାସରେ ଏତେ ଥଣ୍ଡା ହୁଏନି, କିନ୍ତୁ ଏଇଥରକ ଜୋରଦାର ହେଇଯାଇଛି, -22 ଡିଗ୍ରୀ।
ସୋ ସାଙ୍ଗମାନେ, ଆସିଗଲି ମୁଁ ଟିକେ କିଛି କାମ କରିନେଉଛି। ଆକ୍ଚୁଆଲି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି କି ଇରାକୁ ଯିବାର ଅଛି ସୁଇମିଂ କ୍ଲାସ୍। ତାର ଆକ୍ଚୁଆଲି ସେଦିନ ବନ୍ଦ ହେଇଥିଲା, କାହିଁକି ନା ସେ ଯେଉଁ ଥିଲା, କ'ଣ କହିଲେ, ଛୁଟି କହିକିରି। ତ ଏବେ ତାର ଆଜି ଅଛି ଗୋଟେ ଏକ୍ସଟେଣ୍ଡେଡ଼ ଯେଉଁ କ୍ଲାସ୍, ଯେଉଁଟା ତାର ବର୍ଥଡ଼େ ଯୋଗୁଁ ଆମେ ମିସ୍ କରିଥିଲୁ, ମୋତେ ଯେଉଁ ଏମର୍ଜେନ୍ସିରେ ଯିବାକୁ ପଡ଼ିଥିଲା ସେଥିପାଇଁକା। ତ ଆଜି ହେଉଛି ସେ ପଳେଇବ। ତାପରେ କ'ଣ କହିଲେ, ପୁରା ତାପରେ 20 ଦିନ ପାଖାପାଖି ଛୁଟି ତାର। ଆଜି ହେଉଛି ଲାଷ୍ଟ ସୁଇମିଂ କ୍ଲାସ୍, ଆଉ ଡାନ୍ସ କ୍ଲାସ୍ ତାର ଏମିତି ବନ୍ଦ ଅଛି। ଯେଉଁ କାହିଁକି କହିଲେ, 25 ତାରିଖ ପଡ଼ୁଛି ରବିବାର ଦିନ, ଆଉ 1 ତାରିଖ ବି ପଡ଼ୁଛି ରବିବାର ଦିନ। ତ ତାର ଦୁଇଟା ଯାକ କ୍ଲାସ୍ ହେଉଛି ମିସ୍ ହେବ, ମାନେ ମିସ୍ ହେବ ମାନେ ତାଙ୍କର ଛୁଟି। ତ ସେଥିପାଇଁକା ଆମେ ଟିକେ ରିଲାକ୍ସ, କାହିଁକିନା ମୁଁ ବି ଚାହୁଁନି ଏଇ ଯେଉଁ ଛୁଟି ଦିନରେ ନା କ'ଣ ହେଇଛି ନା, ଯେତେ ସବୁ ଫ୍ୟାମିଲି ଗ୍ୟାଦରିଂ ହେଇଛି, ଫ୍ରେଣ୍ଡମାନଙ୍କର ଗ୍ୟାଦରିଂ ହେଇଛି, ତ ସେଥିରେ କ'ଣ ହେଇଛି ନା, ଏ ଯେଉଁ କୋଭିଡ଼ ହେଲା, ନହେଲେ RSV ଗୋଟେ ଭାଇରସ୍, ଆପଣ ସମସ୍ତେ ଜାଣିଥିବେ, ଏଠି ଯେଉଁ ରେସ୍ପିରେଟରୀ ଡିଜିଜ୍ ଗୋଟେ, ସିଏ ହେଲା, ଫ୍ଲୁ ହେଲା, ତ ସିଏ ହେଉଛି ପୁରା ଭୟାନକ ଭାବରେ ବଢ଼ିଯାଇଛି। ତ ସେଇଥିପାଇଁକା ମୁଁ ବି ଚାହୁଁନି କି ଇରା କେଉଁଠିକି ଯାଉ ଆଉ କାହା ସାଙ୍ଗରେ ମିଶୁ, ବହୁତ ସାରା ପିଲାଙ୍କ ଗ୍ୟାଦରିଂକି ଯାଉ। ଆଉ ଏମିତି ମୋର ବି ଟିକେ ଦେହଟା ଭଲ ନାହିଁ, ମାନେ ମୋତେ ତ ଏକ୍ସଟ୍ରା କସସ୍ ହେଇକି ରହିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ କ'ଣ କରିଛି କହିଲେ, ଏସବୁ ଯେଉଁ ଛୁଟି ହେଇଛି ନା, ଆମର କିଛି ବି ପ୍ଲାନ୍ ନାହିଁ। ଇରା ପାରି ପାରିକି ଯାଉଛି ଆମର ଏଇ ଯେଉଁ ନେକ୍ସଟ ଯେଉଁ ଘର, ଯେଉଁ ନେବର ଅଛନ୍ତି, ତାଙ୍କ ଘରକୁ ଯାଉଛି ସେଠିକି, ସେଇଠି ଯାଇକି ତାଙ୍କ ପୁଅ ସାଙ୍ଗରେ ଖେଳିବା ପାଇଁକା। ଆଉ ସେମାନେ ବି କୁଆଡ଼େ ବାହାରକୁ ଯିବା ନାହିଁ। ଏମିତି ଯେଉଁ ଆମ ଯେଉଁ ସାଙ୍ଗ, ସେମାନେ ପୁରା ଟୋଟାଲି ତାଙ୍କର ଗ୍ୟାଦରିଂ ବନ୍ଦ। ବହୁତ ମାନେ ଆମେ ଦୁଇଟା ଫ୍ୟାମିଲି ହିଁ ଯାଇଥିଲୁ ଗୋଟେ ଥର ବାହାରକୁ ଏଇ ଚା ଫା ଟିକେ ପିଇବା ପାଇଁକା, କିନ୍ତୁ ନହେଲେ କୁଆଡ଼େ ବି ନାହିଁ, କୌଣସି ଗ୍ୟାଦରିଂ ନାହିଁ। ଏବେ ଦୁଇ ଜଣ ତିନି ଜଣ ସାଙ୍ଗ ଡାକିଥିଲେ, ଖ୍ରୀଷ୍ଟମାସ ପାର୍ଟି ହେଉଛି ଆଉ ନ୍ୟୁ ଇୟର୍ ପାର୍ଟି। ମୁଁ କହିଲି, ମୁଁ ମାନେ ଏକରେ ଶୁଣିକିରି ଆଗ ମୁଣ୍ଡ ଖରାପ ହେଇଗଲା, 20-25 ଜଣ ଲୋକ ଆସିବେ, ଆଉ ତାପରେ ଗୋଟେ ଯେଉଁ ମ୍ୟୁଜିକ୍ ଆଉ ଏସବୁ ଜିନିଷକୁ ମୁଁ ଟିକେ ଆଭଏଡ଼ କରୁଛି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ମୋର କଣ୍ଡିସନ୍। ତ ବେଟର୍ ହେଉଛି ଏ ଟାଇମ୍ରେ ଘରେ ରୁହ, ସେଫ୍ ରୁହ। କୋଭିଡ଼ ପୁଣି ଆସିଲାଣି। ତ ଆଜି ଦିନଟା ହେଉଛି ଇରାର ଅଛି ଯେଉଁ ସୁଇମିଂ କ୍ଲାସ୍ ତାର। ଆମେ ପଚାରିଥିଲୁ, ତାର ଆଜି ଖାଲି ଗୋଟେ ଏକ୍ସଟେଣ୍ଡେଡ଼ କ୍ଲାସ୍, କିନ୍ତୁ ସେମାନେ ଖାଲି ଗୋଟେ ଯେଉଁ ଏକ୍ସଟେଣ୍ଡେଡ଼ କ୍ଲାସ୍ କହିକି ଆସୁଛନ୍ତି, ନହେଲେ ତାଙ୍କର ଛୁଟି ହେଇଗଲାଣି ପୁରା। ଏଇନେ 2 ସପ୍ତାହ ବନ୍ଦ ରହିବ ସୁଇମିଂ କ୍ଲାସ୍। ତ ମୋତେ ସେଥିପାଇଁ ଟିକେ ରିଲାକ୍ସ ଲାଗିଲା ଯେ କେହି ଆସୁନାହାନ୍ତି, ତ କେବଳ ଇରାର ହିଁ ଖାଲି ଅଛି ଗୋଟେ କ୍ଲାସ୍। ଆଉ ଏ ଟାଇମ୍ରେ ସମସ୍ତେ ହେଉଛନ୍ତି ନିଜର ଫ୍ୟାମିଲି, କାହିଁକିନା ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆମେରିକା ଲୋକମାନେ ସବୁ ଟିକେ ଆଇସୋଲେଟେଡ଼ ହେଇକି ରହିବା ପାଇଁକା ପସନ୍ଦ କରନ୍ତି, ଫ୍ୟାମିଲି ଭିତରେ କେହି ରୁହନ୍ତିନି। ଆଉ ତ ସେଇଥିପାଇଁକା ସେମାନଙ୍କର ଯାହା ବି ଯେଉଁ ବି ଜିନିଷ ରହିଲା କି ଛୁଟି ଦିନ ଏଇ ଟାଇମ୍ରେ ମୁଁ ଦେଖୁଛି ମୋ କମ୍ପାନୀରେ ହିଁ ମାନେ ହାର୍ଡ଼ଲି ଜଣେ ଦୁଇ ଜଣ ଖଣ୍ଡେ ଥିବେ, ପ୍ରାୟ ମ୍ୟାକ୍ସିମମ୍ ଲୋକ ଇଣ୍ଡିଆ ଯାଇଛନ୍ତି, କାହିଁକିନା ଏଇ ଟାଇମ୍ରେ ମିଳିଯାଇଛି ଯେଉଁ ଭିଜା ଷ୍ଟାମ୍ପିଂ ଡେଟ୍ ମିଳିଯାଇଛି, ମ୍ୟାକ୍ସିମମ୍ ଲୋକ ଇଣ୍ଡିଆ ଯାଇଛନ୍ତି। ଆଉ ଯେଉଁମାନେ ବି ଏଇଠି ଅଛନ୍ତି ସବୁ, ଯେଉଁମାନେ ଆମେରିକାନ ହେଲେ କି ଆଉ କିଏ ବି ହେଲେ, ମାନେ ଯେଉଁମାନେ ଇଣ୍ଡିଆନ୍ ନୁହନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କର ଏଇଠି ଫ୍ୟାମିଲି ଗ୍ୟାଦରିଂକୁ ପଳେଇଛନ୍ତି। ତ କହିବାକୁ ଗଲେ କେହି ନାହାନ୍ତି ଅଫିସରେ, ହାର୍ଡ଼ଲି ମାନେ ପୁରା ଯେଉଁ ମିଟିଂରେ ଦୁଇ ତିନି ଜଣ ଖଣ୍ଡେ ଯେଉଁ ସ୍କ୍ରମ୍ରେ ଦେଖାହେଉଛୁ, ନହେଲେ ପ୍ରାୟ ଲୋକମାନେ, ଆମର ଗୋଟେ ଯେଉଁ ଟିମ୍ଟା କୁହନ୍ତି 22-23 ଜଣ ଲୋକ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି। ତ ସେଇଆ। ଆଉ ବହୁତ ଜଣ ସାଙ୍ଗ ପଚାରିଥିଲେ ଯେଉଁ ପେନ୍ କଥା, ମୁଁ କାହାରି କମେଣ୍ଟକୁ ଯାଇକି ରିପ୍ଲାଏ କରିପାରୁନି, ବହୁତ ଖରାପ ଲାଗୁଛି, ମାନେ ଏତେ ଗୋଟେ ବିଜି ହେକ୍ଟିକ୍ ଲାଇଫ୍ ହେଇଯାଇଛି ନା। ତ ବହୁତ ଜଣ ପଚାରୁଥିଲେ କେମିତି ଅଛି ଦେହ କ'ଣ। ମୁଁ ମାନେ କହିବି ଯେ ପେନ୍ କାଫି ମୋର ବନ୍ଦ ହେଇଯାଇଛି। ମୁଁ କ'ଣ ସବୁ କରୁଥିଲି ସେ ଯେଉଁ ପେନ୍ ରିଡ୍ୟୁସ୍ କରିବା ପାଇଁକା ମୁଁ କହିବି କେବେ, କାହିଁକି ନା ପ୍ରେଗନେନ୍ସିରେ କୌଣସି ଟାଇପ୍ର ମେଡ଼ିସିନ ଭଲ ନୁହେଁ, ଛୁଆ ପାଇଁକା, ମା ପାଇଁକା ବିଲକୁଲ ଭଲ ନୁହେଁ। ଆପଣ ସମସ୍ତେ ମାନେ ଏଇଟା ଅଳ୍ପ ବହୁତ ଜାଣିଥିବେ କି ମେଡ଼ିସିନ ନେବାକୁ ପ୍ରେଗନେନ୍ସିରେ ମନା କରନ୍ତି, କାହିଁକି ନା ବ୍ରେନ୍ ଉପରେ ବହୁତ ଇଫେକ୍ଟ ପକାଏ ଛୁଆର, ବହୁତ ସାରା ମାନେ ଇଏ ଜିନିଷ ବାହାରେ, ଯେଉଁଟା ଆଫ୍ଟର ଡେଲିଭରି ବହୁତ ସାରା ଛୁଆର କମ୍ପ୍ଲିକେସନ୍ ରହେ। ତ ମାନେ ଫିଙ୍ଗର କ୍ରସ୍ଡ, ସବୁବେଳେ ଗୋଟେ ଡର ଥାଏ, କିନ୍ତୁ ନାଁ ବି ନେବାକୁ ଡର ମାଡ଼ୁଛି। ତ ସବୁ ଜିନିଷ ଏମିତି ରହେ। ତେଣୁ କରିକି ପ୍ରାୟ ଟ୍ରାଏ କରିବେ ପ୍ରେଗନେନ୍ସିରେ ଦେହ ଖରାପ ନ କରିବା ପାଇଁକା। ମୋ ଭଳିଆ ଖାମଖିଆଲି ତ ବିଲକୁଲ କରିବେନି, କାହିଁକିନା ମୁଁ ବହୁତ ଖାମଖିଆଲି କରିକି ମୁଁ ଜିନିଷ ଭୋଗିଛି, ଏବେ ଭୋଗୁଛି ବି, ମୁଁ ଭୋଗୁଛି, ମୋର ଫ୍ୟାମିଲି ଲୋକଙ୍କୁ ଭୋଗେଇଛି। ମାନେ ପ୍ରଭାତ କହିଲା ବେଳେ ତମେ କାହିଁକି ଏତେ ନିଜକୁ ଦୋଷ ଦେଉଛୁ, କାହିଁକିନା ଆକ୍ସିଡେଣ୍ଟାଲ ଥିଲା ସେଇଟା। କିନ୍ତୁ ଗୋଟେ ନା ଡର ରହିଯାଇଛି, ସତ କଥା କହିବାକୁ ଗଲେ ଗୋଟେ ଡର ହେଇଯାଇଛି କି ଏତେ ବଡ଼ କଣ୍ଡିସନରେ କିଛି ବି ହେଇପାରିଥାନ୍ତା। ଯେଉଁ ରେଟ୍ରେ ମୁଁ ପଡ଼ିଥିଲି କିଛି ବି ହେଇପାରିଥାନ୍ତା, ଆଉ ଯଦି ମୁହଁ ମାଡ଼ିକି ପଡ଼ିଥାନ୍ତା ଆହୁରି ଗୋଟେ କିଛି ବି ଖତରନାକ ଜିନିଷ ହେଇଥାନ୍ତା। ତ ସେ ଯାହା ବି ହଉ, ଏକ୍ସଟ୍ରା କସସ୍ ମୋତେ ରହିବାର ଅଛି, ମୋତେ ମୋ ଫ୍ୟାମିଲିକୁ ସେଫ୍ ରଖିବାର ଅଛି। ଆଉ ମୁଁ ମୋ ତରଫରୁ ଆଟମୋଷ୍ଟ ଟ୍ରାଏ କରୁଛି ଦେହ ଖରାପ ନ କରିବା ପାଇଁକା, କାହିଁକିନା ଭାବନ୍ତୁ ତ, ମାନେ ଭଗବାନ ନ କରନ୍ତୁ, ପ୍ରେଗନେନ୍ସିରେ କିଛି ବି ଥଣ୍ଡା, ଜ୍ୱର, କାଶ ହେଲେ ଆମେ ମେଡ଼ିସିନ ନେଇପାରୁନୁ, ଏଗୁଡ଼ାକ ହେଲେ, କୋଭିଡ଼ ଆଉ RSV ହେଲେ ତ ଖତରନାକ। ତ ଆମେ ଇରାର ସ୍କେଡ୍ୟୁଲ୍ କରିଦେଇଛୁ ତାକୁ କୋଭିଡ଼ ଦେବା ପାଇଁକା। ବହୁତ ଜଣ ସାଙ୍ଗ ପଚାରିବେ ଯେ ଇରାକୁ ଟିଲ୍ ନା କାହିଁ କୋଭିଡ଼ ଦେଇନ, କାହିଁକିନା ଏଠି 6 ମନ୍ଥ ପ୍ଲସ୍ ହେଇସାରିଲାଣି କୋଭିଡ଼ ଦେବା ପାଇଁକା। ଆମର ଅଛି ରିଜନ୍ ଆମେ କାହିଁକି ଦେଇନୁ ତାକୁ କୋଭିଡ଼ ଟୀକା। ତ ତାର ମୁଁ ନେଇଯାଇଛି, ମୁଁ କହିବି ସେଇଟା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ କହିଲେ ଏଇନେ ବହୁତ ବଡ଼ ଲମ୍ବା ହେବ ଯେ କ'ଣ ପାଇଁକା ଆମେ ଦେଇନୁ, ଆଉ ସେ ପ୍ରୋସେସଟା କେତେ ଦୂର ଠିକ୍ କି ଭୁଲ। ତ ମୁଁ ଯାଉଛି ଏବେ, ମୋତେ ଆସିଲାଣି ଗୋଟେ ମିଟିଂ କଲ୍ ମୋର। ଏଇଠି ଦେଖନ୍ତୁ, ବେଡ଼୍ ଉପରେ ଶୋଇକିରି ମୁଁ କାମ କରୁଛି, ଅଫିସ୍ କାମ। ତ ସେମିତି ହିଁ ଚାଲିଛି। ମୁଁ ଯାଉଛି କାମଟା କରିନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଇରାକୁ ଦେଖନ୍ତୁ, ତା ଛୁଆମାନଙ୍କୁ ସେ ପାଠ ପଢ଼ଉଛି।
Wait, I'm going to fall down. She's a monster. She's a monster.
ମା ନା ସମସ୍ତଙ୍କୁ ତାର ସବୁ ଛୁଆମାନଙ୍କୁ ପାଠ ପଢ଼ଉଛି, ଯେତକ ବେବିଜ୍ ଅଛନ୍ତି। ଓହୋ, କି ଶୀତ! ମାନେ ପ୍ରବଳ ଜୋରେ ଥଣ୍ଡା ଲାଗୁଛି। ଏଇ ଯେଉଁ ବାହାରେ ଏମିତି ପବନ ହେଉଛି ନା, ଓହୋ ହୋ ହୋ, ପୁରା ଅଲଗା ପ୍ରକାର ଶୀତ। ମାନେ ଏବେ ଦେଖୁଛି ଫିଲ୍ସ ଲାଇକ୍ -10 ଅଛି ବୋଧେ, 5, -5 ନା ଅଛି। ରାତିରେ ତ -13 ହେଇଯିବ। ତ ଯାହା ବି ହଉ ନା, ପଳେଇଲେନି ଏଇଟା ମ୍ୟାଡ଼ାମ୍ ତାର ସୁଇମିଂ କ୍ଲାସ୍କୁ। ତାର ଆକ୍ଚୁଆଲି ତାର ଯେଉଁଦିନ ଜନ୍ମଦିନ ଥିଲା, ଯେଉଁଦିନ ଏମିତି ଯେଉଁ ଘଟଣା ଘଟିଲା, ଆମେ ତାକୁ ନେଇପାରିଲୁନି ତାର ସୁଇମିଂ କ୍ଲାସ୍କୁ। ତ ସେଇଟାକୁ ପୋଷ୍ଟପୋନ୍ କରିବାକୁ ପଡ଼ିଲା। ତ ତାର ଆଜିକୁ ଥିଲା, ତାକୁ ପଣ୍ଡାବାବୁ ନେଇକି ଯାଇଛନ୍ତି। ଆଜ୍ ୟୁଜୁଆଲ୍ ମୁଁ କହିଦେଇଛି ଯେମିତିକି ମୁଁ ଆଉ କୁଆଡ଼େ ବି ଯାଉନି, ମୋ ଘରେ ହିଁ ରହୁଛି। ତ ଛାଡ଼ନ୍ତୁ। କିନ୍ତୁ ହଁ, ଏତେ ମାନେ ଲୋକମାନେ ପୁଣି ପଚାରୁଥିବେ କି ଏତେ ଥଣ୍ଡାରେ କ'ଣ ପାଇଁକା ତାକୁ ଛାଡ଼ୁଛ ସୁଇମିଂ ଆଣ୍ଡ ଏଭ୍ରିଥିଙ୍ଗ। ସେଇ ଯେଉଁ ଥଣ୍ଡାଟା ବାହାରେ, ସେ ସୁଇମିଂ ଯେଉଁ ପାଣି, ସେ ପୁରା ହେଉଛି ଲ୍ୟୁକୱାର୍ମ ୱାଟର୍, ପୁରା ମାନେ ଯେଉଁ କ'ଣ ନଖ ଉଷୁମ ପାଣି। ଆଉ ସେମାନେ ସେତିକି ପାଣି ଗରମ କରିକି ତା ଭିତରକୁ ଛାଡ଼ନ୍ତି। ତ ତେଣୁ କିଛି ଡରିବାର ନାହିଁ। ଇଭିନ୍ ଥଣ୍ଡା ଫଣ୍ଡାରେ ବି ଗଲେ ବି କିଛି ଅସୁବିଧା ନାହିଁ। ତ ପୁରା ଗରମ ପାଣିରେ ଇଏ କଲା ଭଳିଆ ହେବ। ଆଉ ତ ସେଇଥିପାଇଁ ଭିଡ଼ିଓଟିକୁ ଶେଷ କରିବା ଆଗରୁ ମୁଁ କେତେଟା ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁଲି। ସପିଂ ହଲ୍, ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଆସିକି ପହଞ୍ଚି ଯାଇଛି। ଆକ୍ଚୁଆଲି ପହଞ୍ଚିଲାଣି 5-6 ଦିନ ହେଲାଣି, କିନ୍ତୁ ମୁଁ ମୋର ଦେହ ଭଲ ନଥିଲା ବୋଲିକା ମୁଁ କରିପାରୁନଥିଲି ଭିଡ଼ିଓ, ତ ଆପଣମାନଙ୍କୁ ଦେଖେଇ ପାରିନି। ତ ଚାଲନ୍ତୁ ମୁଁ ଦେଖେଇ ନିଏ। ଏତକ ସବୁ ଯାକ ଆସିକି ପହଞ୍ଚିଛି ଗ୍ୟାପ୍ରୁ, ଗୋଟିଏ ପ୍ୟାକେଜିଂ, ଓଲ୍ଡ ନେଭି ଆଉ ୟାର ଗୋଟିଏ ପ୍ୟାକେଜିଂ। ତ କାଢ଼ି ନେଲି ମୁଁ। ଫାଷ୍ଟ ଦେଖେଇ ନେଉଛି। ଏଇଟା ଗୋଟେ କ'ଣ କହିଲେ, ଏଇଟା ଭିତରଟା ଟିକେ ଫ୍ଲିସ୍ ଟାଇପ୍ର, ବେଶୀ ଫ୍ଲିସ୍ ନାହିଁ, ପୁଅ ପିଲାଙ୍କର ହିଁ ସ୍ଲିଭଲେସ୍, ଯେଉଁ ସରି, ଫୁଲ୍ ସ୍ଲିଭ୍ର ଗୋଟିଏ ଡ୍ରେସ୍। ତ ଏଇଟା ପଣ୍ଡାବାବୁଙ୍କ ପାଇଁ ମୁଁ ମଗେଇଛି, ଯେଉଁଟାକି ମୁଁ ତାଙ୍କୁ ଏବେ ଦେବିନି, ପରେ ଦେବି। ଆମର ଆସୁଛି ଆକ୍ଚୁଆଲି ଆନିଭର୍ସରୀ, ତ ମୁଁ ଭାବୁଛି ଆନିଭର୍ସରୀକୁ ଜଣା ନାହିଁ, ମାନେ ମୁଁ କିଛି ନଜରରେ ରଖିକିନି ଏମିତି ଗୋଟେ ପଣ୍ଡାବାବୁଙ୍କ ପାଇଁ କିଣିଦେଇଛି। ଆନିଭର୍ସରୀକୁ ମୁଁ ଯାଇକି ମେ ବି କିଣିପାରେ ଯଦି ମୁଁ ପୋଜିସନରେ ଥିବି। ନାଇଁ, ଯଦି ନ ହେଇପାରିଲା ତାହେଲେ ଏଥିରେ ପଣ୍ଡାବାବୁ କାମ ଚଳେଇଦେବେ। ତ ସିଏ ଗଲା। ଆଉ ଆସିକି ପହଞ୍ଚିଛି ବହୁତ ସାରା ଜିନିଷ। ଏତକ ଆକ୍ଚୁଆଲି ସେଇ thanks giving ଟାଇମ୍ରେ ଅର୍ଡ଼ର ହେଇଥିଲା, କିନ୍ତୁ ଜିନିଷ ଆସିକି ପହଞ୍ଚି ପାରିନଥିଲା, ତ ଏବେ ଆସିକି ପହଞ୍ଚିଲା। ତ ଏଇଟା ଗୋଟେ ସ୍ୱେଟର ଆମର ମ୍ୟାଡ଼ାମଙ୍କ ପାଇଁକା, ଦେଖିପାରୁଥିବେ।
କେତେ କ୍ୟୁଟ୍ ହେଇଛି। ମୋତେ ଲାଗୁଛି ତାକୁ ପୁରା ପ୍ରବଳ ଢୋଲା ହେବ ନା କ'ଣ କହୁଛନ୍ତି? ଯାହା ବି ହଉ, ସ୍ୱେଟର 6ରୁ 7 ବର୍ଷର ପିଲାଙ୍କ ପାଇଁକା ଏଇଟା। ଦେଖିପାରୁଥିବେ, ଏଠି ଲେଖା ହେଇଛି 6ରୁ 7 ବର୍ଷର। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସ୍ୱେଟର। ତାର ଦୁଇ ତିନିଟା ସ୍ୱେଟର ମୁଁ ମଗେଇ ଦେଇଛି, କାହିଁକିନା ଏଇ ଯେଉଁ ଥଣ୍ଡାକୁ ନା ଏଥିରେ ଆପଣ ଯଦି ଏବେ ଯେଉଁ ଥଣ୍ଡା ଅଛି ଏଥିରେ ସ୍ୱେଟର ଆଉ ଗୋଟେ ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। କିନ୍ତୁ ୟା ପରେ ମାନେ ଫେବୃଆରୀ ମାର୍ଚ୍ଚ ବେଳକୁ ତ ଗରମ ପଳେଇ ଆସିଥିବ। ଫେବୃଆରୀ ମାସରେ ଖାଲି ସ୍ୱେଟର ପିନ୍ଧିକି ସେ ଯାଇପାରିବ, ତ ଏତେ ଥଣ୍ଡା ନାହିଁ ଏଠି। ଶିକାଗୋ ଭଳିଆ ନାହିଁ କି ଯେ ମେ ମାସ ଯାଏଁ ଜ୍ୟାକେଟ୍ ପିନ୍ଧୁଥାଅ। ତ ଆଉ ଗୋଟେ ଏଇଟା ଗୋଟେ ବଢ଼ିଆ ସ୍ୱେଟରଟା, ଏଇଟା ସ୍ୱେଟ୍ ସାର୍ଟ କହିପାରିବେ, ଏମିତି ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଯେଉଁ ପ୍ୟାଟର୍ନ, ସନ୍ ଯେଉଁ ମୁନ୍ ଆଉ ଷ୍ଟାରର ପ୍ୟାଟର୍ନ, ତାର ଏଇଟା ହେଉଛି ଫେଭରିଟ୍। ତ ମାନେ କ'ଣ ମୁଁ କେତେ କ'ଣ ଭାବିଥିଲି କି ମୋର ଆଉ ମୋ ଇରାର ମାନେ ମ୍ୟାଚିଂ ମ୍ୟାଚିଂ କରିକି ଏଥରକ ବହୁତ ସାରା ସପିଂ କରିବି ଆଉ କ'ଣ, କିନ୍ତୁ ଏତେ ଜୋରେ ଦେହଟା ଖରାପ ଲାଗୁଛି ନା, ମୋତେ କିଛି ବି କିଣାକିଣି କରିବାକୁ ଇଚ୍ଛା ହେଉନି। ତ ଯାହା ବି ହେଲେ ମୋ ଝିଅ ପାଇଁକା କିଣିଦେଲି, କାହିଁକିନା ସେ ସ୍କୁଲ ଯାଉଛି, ତାକୁ ବହୁତ ସାରା ଦରକାର। ଆଉ ଏଇଟା ଗୋଟେ ବି ସେମ୍ ସ୍ୱେଟ୍ ସାର୍ଟ, ବହୁତ ହି ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଛି ଗ୍ୟାପ୍ରେ। ଏମିତି ଗ୍ୟାପ୍ର କପଡ଼ା ସମସ୍ତେ ଜାଣିଛନ୍ତି କେତେ ମସ୍ତ, କେତେ ବଢ଼ିଆ କ୍ୱାଲିଟି ବାଲା କପଡ଼ା, କିନ୍ତୁ ଏମିତିଆ ମୋତେ ଏମିତି ପ୍ରାଇସ୍ରେ ମିଳି ନଥାନ୍ତା, ତ ସେଥିପାଇଁକା ମୁଁ ଗ୍ୟାପ୍ରୁ ମଗେଇ ଦେଇଛି ବହୁତ ସାରା। ଆଉ ଏଇଟା ଗୋଟେ ଫ୍ରକ୍, ଏଇଟା ଟିକେ ତାକୁ ବଡ଼ ହେବ, ଏଇଟା ପୁରା ପିଓର କଟନ୍, ତ made in Vietnam, pure cotton. ଆପଣ ଦେଖିପାରୁଥିବେ ତାର ଏମିତିଆ ସ୍ଲିଭ୍, କାହିଁକିନା ସେ ଏତେ ପତଳା ତାର ହାତ ଗୋଡ଼ ଯେ ତାକୁ ଭଲ ହିଁ ଲାଗୁନି କାନ୍ଧ କଟା ବାଲା କିଛି ପିନ୍ଧିବା ପାଇଁକା। ତ ଏଇଟା ଗୋଟେ ବେଲ୍ଟ ସ୍ଲିଭ୍ ଟାଇପ୍ର, ତ ଏଇଟା ଗୋଟେ କିଣିଛି, ଭଲ ଦେଖାଯାଉଛି ତାକୁ ମାନେ ତା ଉପରେ। ତ ଏଇଟାକୁ ନେକ୍ସଟ ସମରକୁ ତାକୁ ହେଇଯିବ। ଆଉ ତାର ଏମିତି ତ ଆଈ ଆସୁଛନ୍ତି, ତ ଆଈ ତ ଡେଲି ଡେଲି ଗଦା ଗଦା ସପିଂ କରୁଛନ୍ତି, ମୋତେ ଦେଖାଉଛନ୍ତି। ଆଉ ଦୁଇ ତିନିଟା ଟିସ୍ କିଣିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା କେତେ ଖାସ୍ ନାହିଁ, ଗୋଟେ ଗୋଟେ ଡଲାରରେ ମୋତେ ମିଳିଗଲା, ତ ମୁଁ କିଣିଦେଇଛି ଘର ପିନ୍ଧିବା ପାଇଁକା, ଆଉ ସ୍କୁଲ ବି ପିନ୍ଧିକି ଯାଇପାରିବ। ଏଇଟା ଗୋଟେ ୟେଲୋ, ବଢ଼ିଆ ୟେଲୋଟା, ଏଇଟା ମୋତେ ବହୁତ ବଢ଼ିଆ ଲାଗେ, ପୁରା ଗୋଟେ ଯେଉଁ ଲାଇଟ୍ ଲେମନ୍ ୟେଲୋ କଲର୍। ଆଉ ଗୋଟେ ଏଇଟା ଗୋଟେ ଲେମନ୍ ପ୍ରିଣ୍ଟ ବାଲା ଡ୍ରେସ୍, ସେମ୍ ଗୋଟେ ଗୋଟେ ଡଲାରରେ ମିଳିଛି, ଗୋଟେ 1.89 ନା କେତେ ଡଲାରରେ ମୋତେ ମିଳିଛି। ଗ୍ୟାପ୍ରୁ ଏମିତି ଶସ୍ତାରେ ମୋତେ କେବେ ମିଳେନି, ତ ଭଲ ଅଫର୍ ଥିଲା କହିକି ମୋତେ ମିଳିଗଲା। ଆଉ ବେବି ପାଇଁକା ଏଇଟା ଗୋଟେ ହିଁ ମୁଁ କିଣିଛି, କାହିଁକି ନା ମନ ତ ହେଉଛି ବହୁତ ସାରା କିଣିଦେବାକୁ, କିନ୍ତୁ ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି ନା କି ଡର ଲାଗିଯାଉଛି କି କ'ଣ କିଣିବି କ'ଣ ନାହିଁ କହିକି। ତ ଯାହା ବି ହଉ, ଆଉ କିଛି କିଣାକିଣି ମୁଁ ତ କରୁନି, ଏଇତକ ଯାହା କିଣିଥିଲି ସେତକ ଆସି ପହଞ୍ଚିଗଲା। ତ ଆଉ ଯାହା ବି କିଣିବି ମୁଁ ଯେଉଁ ଡେଲିଭରି ହେଇସାରୁ ତାପରେ ଯାହା ଜିନିଷପତ୍ର କିଣାକିଣି କରିବି। କିନ୍ତୁ ହଁ, ମୋତେ ଏବେ ନେକ୍ସଟ ଭିଜିଟ୍ରେ ମୋତେ ବୋଧେ ଡକ୍ଟର କହିଦେବ, ଏଠି ଡକ୍ଟରମାନେ କହିଦିଅନ୍ତି ହସ୍ପିଟାଲ ବ୍ୟାଗ୍ ରେଡ଼ି କର, ଆଉ ଯାହା ବି ଜିନିଷ ଥାଏ ସବୁ ରେଡ଼ି କରିବା ପାଇଁକା। ତ ଆମର ଏପର୍ଯ୍ୟନ୍ତ ସେ କାର୍ ସିଟ୍ ଆଉ ଷ୍ଟ୍ରଲର୍ ଖୋଲା ହେଇନି, ତାକୁ ଦେଖିବାକୁ ପଡ଼ିବ, ଏଇ ଛୁଟିରେ ହିଁ ସବୁ ଦେଖିବୁ। ଆଉ ହସ୍ପିଟାଲ ବ୍ୟାଗ୍ ବି ପ୍ୟାକ୍ କରିବାର ଅଛି ମୋତେ, ମୁଁ ଭାବୁଛି ନେକ୍ସଟ ୱିକ୍ ଆଡ଼କୁ କରିବି, ଆଉ ଦେଢ଼ ସପ୍ତାହ ରହିବ ଯେହେତୁ। ତ ଦେଖାଯାଉ କ'ଣ ହେଉଛି। ଆଉ ମନରେ ତ ଡର ତ ରହୁଛି, ମନ ଖୁସି କରିବା ପାଇଁକା ମୁଁ ତ ଜିନିଷ ଦେଖେଇଦେଲି, ମନରେ ଡରଟା ତ ରହୁଛି, ଭଲ ହିଁ ଲାଗୁନି କି କ'ଣ, ମାନେ ଆଉ କହିବାକୁ ଗଲେ କିଛି ବି ଭଲ ଲାଗୁନି। ଏମିତି ଗୋଟେ ଚିଡ଼ଚିଡ଼ା ହେଇଗଲେଣି ନା ମଣିଷ, ମାନେ କିଛି ବି କରିବାକୁ ଭଲ ଲାଗୁନି। ଏବେ ପଣ୍ଡାବାବୁ ଗଲେ ଇରାକୁ ନେଇକିରି ସୁଇମିଂ କ୍ଲାସ୍, ଅଧଘଣ୍ଟେ ମାତ୍ର ମୁଁ ଯାଉଛି ଶୋଇବି, ମାନେ ଏମିତି ମୋତେ ଲାଗୁଛି। ମୋତେ କିଛି ନା ଟିଭି ଦେଖିବାକୁ ଭଲ ଲାଗୁଛି, ନା ମୋବାଇଲ ଦେଖିବାକୁ ଭଲ ଲାଗୁଛି, ନା କିଛି ବି କରିବାକୁ ଭଲ ଲାଗୁଛି। ଓ ଗଡ଼୍, କେତେ ମଣିଷ। ଆପଣ ଯଦି କିଛି ଅଛି ସଜେସନ୍ ପ୍ଲିଜ୍ ମୋତେ କହିବେ। ଆଉ ମନରେ ସବୁବେଳେ ଖରାପ ଖରାପ ଚିନ୍ତାଧାରା ଆସୁଛି, I don't know how to deal with that. ବହୁତ ହି ବେକାର ବେକାର ଚିନ୍ତାଧାରା ଆସୁଛି ଯେଉଁଟାକି ବିଲକୁଲ ଭଲ ନୁହେଁ, ସବୁବେଳେ ଖରାପ ଖରାପ ମନକୁ ଆସୁଛି। ତ ସବୁବେଳେ ପଜିଟିଭ୍ ମାଇଣ୍ଡରେ ରହିବାକୁ ମୁଁ ଚେଷ୍ଟା କରୁଛି, କିନ୍ତୁ ଭାବନା ଉପରେ ତ କାହାର ଶକ୍ତି ନାହିଁ ନା। ତ ସେଥିପାଇଁକା ମୁଁ ବୋଉ ଗୋଟେ କଥା କହିଲେ କି ସବୁଦିନ ଯେତେବେଳେ ଏମିତି ମନକୁ ଖରାପ ଚିନ୍ତାଧାରା ଆସୁଛି ବସି ଗୀତା ପଢ଼, ଡେଫିନେଟଲି ମନକୁ ଶାନ୍ତି ମିଳିବ। ତ ମୁଁ ସେଇଟା ଟିକେ ଟିକେ କରୁଛି। ଯଦି ଆପଣମାନଙ୍କ ପାଖରେ କିଛି ଭଲ ଅଛି ଉପାୟ ପ୍ଲିଜ୍ କହିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଠି ରଖିଦେବା, କେମିତି ଲାଗିଲା ପ୍ଲିଜ୍ କହିବେ। ତ ପ୍ରାର୍ଥନା ମୋ ପାଇଁକା ପ୍ଲିଜ୍ କରିବେ କି ଭଲରେ ଭଲରେ ହେଇଯାଉ ଡେଲିଭରି ଆଉ ହେଲ୍ଦି ବେବି ଜନ୍ମ ହଉ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଠି ରଖିଦେଉଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of your health, Jay Jagannath.